ମାଡ଼ି ଆସିଲା ଘୋର କଳିକାଳ, ନ ଘଟିବା କଥା ଘଟିଲା। ବୋହୂର ଶରୀର ସହ ଏମିତି କରୁଥିଲା ନିର୍ଲଜ ଶ୍ୱଶୁର। ପୁଅ ଜାଣୁନଥିଲା ତା ବାପାଟା ଏତେ ବଡ଼ ଅଭଦ୍ର। ସବୁଦିନ ରାତିରେ ବୋହୂକୁ ଖଟକୁ ଟାଣି ନେଇ ଲୁଗାପଟା ଚିରି ଝୁଣି ଖାଉଥିଲା ନାରୀ ଦେହ ଲୋଭୀ କୁଳାଙ୍ଗାର। ମୁହଁ ଖୋଲିଲେ ମାରିବାକୁ ଧମକ ଦେଇ ବୋହୂର ଦେହକୁ ଝୁଣିବାକୁ ଶାଗୁଣା ସାଜିଥିଲା ନଷ୍ଟ ଚରିତ୍ର ଶ୍ୱଶୁର। ଆଜ୍ଞା ହଁ, ଘଟିଲା ଘୋର କଳିକାଳ। ବୋହୂର ପଣତରେ ବନ୍ଧା ହେଲା ଶ୍ୱଶୁରର ପାପ ସମ୍ପର୍କ। ଶ୍ୱଶୁର ବୋହୂ ସମ୍ପର୍କରେ ଲାଗିଲା କଳଙ୍କ। କାମନା ନିଆଁରେ ଅନ୍ଧ ହୋଇଗଲା ଶ୍ୱଶୁର। ବୋହୂର ଶରୀରକୁ କରିଦେଲା ଅପବିତ୍ର। ହଁ ଆଜ୍ଞା, ଏମିତିକା ପାପ ସମ୍ପର୍କ ଘଟିଛି ସାଲେପୁର ଅଞ୍ଚଳରେ। ପୁଅର ଅନୁପସ୍ଥିତିରେ ଶ୍ୱଶୁର ଦେଉଥିଲା ବୋହୂକୁ ଶାରୀରିକ ନିର୍ଯାତନା। ବୋହୂକୁ ଶୋଇବା ସେଜକୁ ଟାଣି ନେଇ କରୁଥିଲା କଞ୍ଚା ପାପ। ଶ୍ୱଶୁରର ଲୋଲୁପ ଦୃଷ୍ଟି ସବୁବେଳେ ପାଇଁ ବୋହୂର ଶରୀର ଉପରେ ରହୁଥିଲା। ଯେତେବେଳେ ବି ସମୟ ପାଇଲେ ମୌକା ଦେଖି ଦେହରେ ହାତ ମାରିବା ସହ ଆହୁରି କ'ଣ କ'ଣ କରୁଥିଲା। ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା ରାକ୍ଷସ ଶ୍ୱଶୁର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ନାଇଗୁଆ ତୋଟା ସାହିରେ। ଖବର ଅନୁଯାୟୀ ପରୀ ଭୋଇଙ୍କ ମାନସିକ ବିକାରଗ୍ରସ୍ତ ପୁଅ ହୃଷିକେଶ ଭୋଇଙ୍କୁ 2017 ଜୁନ୍ 29 ତାରିଖରେ ବିବାହ କରିଥିଲେ କାନନବାଳା। ବାହାଘର ପରେ ନିଜ ଭାଗ୍ୟକୁ ଆଦରି କାନନ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସେବା କରି ଚାଲିଥିଲେ, କିନ୍ତୁ ଶ୍ୱଶୁରଙ୍କର ଲୋଲୁପ ଦୃଷ୍ଟି ବୋହୂ କାନନବାଳାଙ୍କ ଦେହ ଉପରେ ରହିଥିଲା। ବିଭିନ୍ନ ସମୟରେ ମୌକା ଦେଖି ବୋହୂର ଦେହରେ ହାତ ମାରୁଥିଲେ ନିର୍ଲଜ ଶ୍ୱଶୁର। ଏମିତି ଅଭିଯୋଗ କରିଛନ୍ତି କାନନବାଳା। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ବ୍ୟାକୁଳ ହେଉଥିଲା ନିଆଁ ଲଗା ଶ୍ୱଶୁର। ବୋହୂ ଗୋଡ଼ ମୋଡ଼ି ଦେଉଥିବା ବେଳେ କାନନବାଳାଙ୍କୁ ଖଟ ଉପରକୁ ଟାଣି ତାଙ୍କର ପିନ୍ଧିଥିବା ଲୁଗାପଟା ଚିରି ଦେଇଥିଲେ ଶ୍ୱଶୁର। ଏ ବିଷୟରେ ଯଦି କାହାକୁ କହିବୁ ତେବେ ତୋତେ ଜୀବନରୁ ମାରିଦେବି ବୋଲି କହି ଧମକ ଦେଇଥିଲେ ଦୁର୍ଦ୍ଦାନ୍ତ ଶ୍ୱଶୁର। ଆଉ ଯେତେବେଳେ ଶ୍ୱଶୁରଙ୍କର ଅତ୍ୟାଚାର ସୀମା ଟପିଥିଲା, କାନନବାଳା ନେଇଥିଲେ ଚରମ ନିଷ୍ପତ୍ତି।
ଶ୍ୱଶୁର ମୋ ସହିତ ଖରାପ ବ୍ୟବହାର କରିଛନ୍ତି, ସେଥିପାଇଁ ଥାନାକୁ ଆସିଛି। ସକାଳେ ଦିନେ ବାସନ ମାଜିଲା ବେଳକୁ ଶାଶୁ ମୋତେ ଡାକିଲେ, କହିଲେ ଆଉ ଶ୍ୱଶୁରଙ୍କୁ ଯା ମୋଡ଼ି ଦେଇ ଆସିବୁ। ମୋଡ଼ିବା ପାଇଁ ଗଲି, ଶ୍ୱଶୁର ମୋତେ କହିଲେ ନ ମୋଡ଼ି ଦେଲେ ମୁଁ କୁଆଡ଼େ ଯାଏନି ସକାଳୁ, ତୁ ଜାଣିଛୁ ମୋ ଗୋଡ଼ ବଦଳା ହେଇଯାଏ, ଆଉ ତୁ ମୋତେ ମୋଡ଼ି ନ ଦେଇକି ବାସନ ମାଜିବା କାହିଁ ଯାଇଥିଲୁ? ସେଇଠୁ ମୁଁ ତାଙ୍କୁ ମୋଡ଼ା ଖସା କଲାବେଳେ ସେ ମୋ ହାତ ଧରିକି ଟାଣି ମୋତେ ଖଟକୁ ନେଇ ବ୍ଲାଉଜ୍ ଫ୍ଲାଉଜ୍ ଚିରି ଦେଇଥିଲେ, ଖଣ୍ଡିଆ ଖାବରା କରିଦେଇଥିଲେ। ଆଉ କୌଣସି ମତେ ମୁଁ ସେଇଠୁ ଖସି ଆସିଥିଲି। ଆଉ ମୋତେ ସେ କହିଲେ ଏକଥା ଯଦି କାହାକୁ କହିବୁ, ଆମ ଘର ଲୋକଙ୍କୁ କି ଆମ ଗାଁରେ କାହାକୁ କହିବୁ, ମୁଁ ତୋତେ ଜୀବନରୁ ମାରିଦେବି।
ସେ ଶାଶୁଘର ଛାଡ଼ି ନିଜ ବାପ ଘରେ ରହିବା ସହ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଏଇଠୁ ଧରା ପଡ଼ିଥିଲା ନାରୀ ଦେହ ଲୋଭୀ ନିର୍ଲଜ ଅଭଦ୍ର କୁଳାଙ୍ଗାର ନଷ୍ଟ ଚରିତ୍ର ଯତ୍ଶବ୍ଦ ଅଭାବ କଳଙ୍କିତ ଶ୍ୱଶୁର।
ଜାଣିନଥିଲୁ, ଝିଅଟିକି ବାହାଘର କଲୁ, ପରେ ଜାଣିଲୁ ଜଏଣ୍ଟି ମାନସିକ ରୋଗୀ। ତେଣୁ ଆମେ ଦେଖିଲୁ ବାହାଘର ତ କରିଛୁ, ଆଉ କ'ଣ କରିବୁ? ତେଣୁ ରହିଥିଲା ପୁଅଟି ତ ସେମିତି ତାର କୌଣସି କିଛି କରିପାରେନି ସେ। ତାପରେ ଶ୍ୱଶୁର ତ ନ ମୋଡ଼ିଲେ ଶ୍ୱଶୁର ଉଠେନି ସକାଳୁ। ଦିନେ ଶ୍ୱଶୁରକୁ ମୋଡ଼ିବା ସମୟରେ ଶ୍ୱଶୁର ସେଇ ସମୟରେ ସୁଯୋଗ ପାଇକରି ଟଣା ଘୋଷରା କରିକି ଜାମା ପଡ଼ା ବି ଚିରି ପକେଇଥିଲା ବୁଢ଼ା। ତାପରେ ଝିଅ କନ୍ଦାକଟା କରିକିରି କେମିତି ଖସି ଆସିଲା ତା ପାଖରୁ, ଆମକୁ ବି ଜଣେଇଲା ଫୋନ୍ କରିକି, ମୋତେ ଆସି ନେଇଯାଅ। ଏଇଆ ଆମେ ସେଥିପାଇଁ ଥାନାକୁ ଆସିଛୁ, ଆମକୁ ନ୍ୟାୟ ମିଳୁ।
କଳଙ୍କିତ ଶ୍ୱଶୁର ଆଉ ତାର କଳା କାରନାମା। ତେବେ ଦର୍ଶକ ବନ୍ଧୁ, ଏଭଳି କଳଙ୍କିତ ଶ୍ୱଶୁରକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ଏଭଳି ଶ୍ୱଶୁରକୁ କ'ଣ ଦଣ୍ଡ ମିଳିବା ଉଚିତ। Bureau report, Kartavya news.